Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ସିଟି ବା ଯୋଉଟାକୁ DELED କହୁଛନ୍ତି, ତାର କମ୍ପ୍ଲିଟ୍ ସିଲାବସ୍। କମ୍ପ୍ଲିଟ୍ ସିଲାବସ୍ ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଟାଇମ୍ ଟେବୁଲ। ଆପଣମାନଙ୍କ ପାଇଁ ୱିକଲି ଟାଇମ୍ ଟେବୁଲ ମୁଁ ବନେଇକି ଆଣିଛି। ଆପଣମାନେ ଯଦି ସେଇ ଟାଇମ୍ ଟେବୁଲକୁ ଫଲୋ କରୁଛନ୍ତି, ଆପଣମାନେ ଇଜିଲି କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ତ 18 ତାରିଖ ପର୍ଯ୍ୟନ୍ତ, ଜୁନ୍ 18 ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲୁଛି, ଚାଲିବ ମଧ୍ୟ। ତ ଆପଣମାନେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଆଣ୍ଡ ପଢ଼ା ଆଜି ପାଖରୁ ହିଁ ଷ୍ଟାର୍ଟ କରନ୍ତୁ। ଆପଣମାନେ ଆଦୌ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଆଦୌ ବି ଭୟଭୀତ ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଯୋଉ ସିଟିରେ ଯୋଉ ସାର୍ଟିଫାଏଡ ଟିଚର ଯୋଉ ଏକ୍ଜାମରେ ଆପଣଙ୍କର ସବୁ ଏଇ ଯୋଉ 6, 7, 8ର ପାଠ ଆପଣମାନେ ପଢିକି ଆସିଛନ୍ତି, ସେଇ ପାଠରୁ ହିଁ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ତ ଆପଣଙ୍କୁ ଆଦୌ ବି ଡରିବାର ନାହିଁ। ଯେହେତୁ ଆପଣ 6, 7, 8, 9, 10 ପାଠ ସବୁ ଆପଣମାନେ ପଢିକି ଆସିଛନ୍ତି, ସେଇଥିରୁ ହିଁ କ୍ୱେଶ୍ଚେନ୍ ଆସିବ। ଏଣ୍ଡ ସେଥିରୁ ତ ସବୁ କ୍ୱେଶ୍ଚେନ୍ ଆସିବନି, ଆପଣଙ୍କୁ କେବଳ ସିଲାବସ୍ ୱାଇଜ ହିଁ କ୍ୱେଶ୍ଚେନ୍ ଆସିବ। କେବଳ ସିଲାବସ୍ ୱାଇଜ, ଆପଣ ସିଲାବସ୍ ବାହାରୁ ଗୋଟେ ବି କ୍ୱେଶ୍ଚେନ୍ ଆପଣଙ୍କର ଆସିବ ନାହିଁ। ତ ଆପଣମାନଙ୍କୁ ପ୍ରଥମେ ସିଲାବସକୁ ଭଲ ଭାବେ ବୁଝିବାର ଅଛି। ଯଦି ଆପଣ ସିଲାବସକୁ ଭଲ ଭାବେ ବୁଝି ଯାଉଛନ୍ତି, ତ ଆପଣ କ୍ୱାଲିଫାଏ ଇଜିଲି କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯୋଉ ସିଟି ଏକ୍ଜାମଟି ରହିଛି, ସିବିଟି ଟେଷ୍ଟ ରହିଛି, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି। ଆଣ୍ଡ ଏଥିରେ ଗୋଟିଏ କଥା ରହିଛି ଆପଣଙ୍କର ଯେ ହଉଛି ମାଇନସ ମାର୍କିଂ ବା ନେଗେଟିଭ ମାର୍କିଂ ରହିଛି। ଗୋଟେ ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 ମାର୍କ କଟିବ। ଯୋଉଠି ଆପଣ ଚାରୋଟି ଭୁଲ କରୁଛନ୍ତି, ଚାରୋଟି ଭୁଲ ଉତ୍ତର ଦଉଛନ୍ତି, ସେଇଠି ଆପଣଙ୍କୁ ଗୋଟେ ମାର୍କ ଆପଣଙ୍କର କଟିବ। ତ ଏଇଟାକୁ ଆମେ ପଛରେ ଛାଡ଼ିଦବା, ଆମେ ପ୍ରିପାରେସନକୁ ଧ୍ୟାନ ଦବା। ଆମେ ଯଦି ଭଲ ଭାବେ ପ୍ରିପାରେସନ କରିଥିବା, ତ ନେଗେଟିଭ ମାର୍କ ଥାଉ ନା, ଆମର କିଛି ବି ଟେନସନ ହବାର ନାହିଁ। ତ ଆମେ ପ୍ରିପାରେସନ ଯୋଉ କରିବା, ଦେଖନ୍ତୁ, ଆପଣଙ୍କର ଟୋଟାଲ ହବ 90 ମାର୍କ। 90 ମାର୍କରେ ଏକ୍ଜାମ ହବ, 90 କ୍ୱେଶ୍ଚନ, 90 ମାର୍କ। ତ ଆପଣଙ୍କର 90 କ୍ୱେଶ୍ଚନ, 90 ମାର୍କ ଯୋଉ ଆପଣଙ୍କର, ତାହେଲେ ଇଚ୍ କ୍ୱେଶ୍ଚନ 1 ମାର୍କ। ଆପଣଙ୍କର 90ଟି କ୍ୱେଶ୍ଚନ 90 ମାର୍କର, ତ ଆପଣଙ୍କର ପ୍ରତି କ୍ୱେଶ୍ଚନ ଆପଣଙ୍କର କଣ ଗୋଟେ ଲେଖାଏଁ ମାର୍କ ରହିଲା। ତ ଆପଣଙ୍କର ଦୁଇଟି ସେକ୍ସନ ରହିବ। ଗୋଟିଏ ସେକ୍ସନରେ ଆପଣଙ୍କର 30 ମାର୍କ ଏଣ୍ଡ ଆଉ ଗୋଟେ ସେକ୍ସନରେ ଆପଣଙ୍କର 60 ମାର୍କ। ଟୋଟାଲ ହେଲା ଫ୍ରେଣ୍ଡସ୍ ଆପଣଙ୍କର 90 ମାର୍କ। ଏଇ ଯୋଉ 60 ମାର୍କ ନା ଫ୍ରେଣ୍ଡସ୍, ଆପଣଙ୍କର ସବୁ ସ୍କୁଲ ପାଠ, ସ୍କୁଲ ସବଜେକ୍ଟ। ଆଦୌ ବି ୱରିଡ ହବାର ନାହିଁ। 60 ମାର୍କ କେବଳ ଆପଣଙ୍କର ସ୍କୁଲ ପାଠ ହିଁ ପଢିବ। ସ୍କୁଲ ପାଠ ହିଁ ଆପଣ ପଢିଲେ ସେଇଥିରୁ ହିଁ କ୍ୱେଶ୍ଚେନ୍ ଆସିବ। ତ ଆପଣଙ୍କର କଟଅଫ୍ କେତେ ଯାଉଛି? ଆପଣଙ୍କର ଲାଷ୍ଟ ଇୟରରେ କଟଅଫ୍ 42, 43 ଏମିତି ଯାଉଥିଲା। ତ ଆପଣ ଟାର୍ଗେଟ ରଖନ୍ତୁ ଯେ 90ରୁ ଆମେ 50 ରଖିବା। 90ରୁ ଯଦି ଆପଣ 50 ରଖୁଛନ୍ତି, 90ରୁ ଯଦି ଆପଣ 50 ରଖିଦଉଛନ୍ତି ନା, ତ ଆପଣଙ୍କର ଆରାମସେ ହେଇଯିବ। ଏଠି କିଛି ଭାବିବାର ନାହିଁ, କାହିଁକିନା ପ୍ରିଭିୟସ ଇୟରରେ ଆଜି ପର୍ଯ୍ୟନ୍ତ ଆପଣଙ୍କର 42, 43 ଏମିତି ସିଲେକ୍ସନ ଯାଉଛି। ତ ଆପଣ ଏ ବର୍ଷ ଭାବନ୍ତୁ ଯେ ମୁଁ 50 ରଖିବି। ତ 50 ରଖିବେ ମାନେ ଆପଣଙ୍କର ସିଟି ହେଇଗଲା ବୋଲି ଜାଣନ୍ତୁ। 50 ବି ଆପଣ ନିଶ୍ଚୟ ରଖିପାରିବେ, କାହିଁକିନା ଆଜି ଯୋଉ ମୁଁ ଆପଣମାନଙ୍କ ପାଇଁ ଟାଇମ ଟେବୁଲ ଗୋଟେ ବନେଇକି ଆଣିଛି, ସେଇ ଟାଇମ ଟେବୁଲକୁ ଯଦି ଫଲୋ କରିକି ଆପଣ ପାଠ ପଢୁଛନ୍ତି ନା, ତାହେଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିବେ। ଆଉ ଟାଇମ ଟେବୁଲ ବି ଆପଣଙ୍କ ପାଇଁ ପୁରା ସ୍ମାର୍ଟ ଟାଇମ ଟେବୁଲ ଅଛି, ପୁରା ମଡରେଟ ଅଛି। ଦେଖିବା next. There shall be 90 question, each carrying 1 mark. ତ ଆପଣଙ୍କର 90 କ୍ୱେଶ୍ଚେନ୍, ପ୍ରତି question each carrying 1 mark, ଗୋଟେ ମାର୍କ, ତ ଆପଣଙ୍କର 90 ମାର୍କ ରହିଲା। All the question shall be multiple choice. ଆପଣଙ୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ଆସିବ। ଆପଣଙ୍କର ଗୋଟେ କ୍ୱେଶ୍ଚେନରେ ଚାରୋଟି ଆପଣଙ୍କର ବିକଳ୍ପ ଉତ୍ତର ଥିବ, ଆପଣ ଯୋଉଟାକୁ ଗୋଟେକୁ ସିଲେକ୍ଟ କରିବେ। ନା କି ଆପଣଙ୍କୁ ସମ୍ପୂର୍ଣ୍ଣ ମନରୁ ଭାବିକି କରିବାକୁ ପଡୁଛି। ଆପଣଙ୍କୁ ଚାରୋଟି ଅପସନ ଦେଇଥିବ, ଚାରୋଟି ଅପସନ ଭିତରୁ ଆପଣ ଗୋଟିଏ ଆନ୍ସର ବାଛିକି ଲେଖିବେ। ତ ଆମେ ଆଜିଠାରୁ ଏମିତି ପ୍ରାକ୍ଟିସ କରିବା, ଏମିତି ପ୍ରାକ୍ଟିସ କରିବା, ଯେମିତିକି ଯୋଉ ଆନ୍ସର ଆସିଥିବ ଆମକୁ ଜାଣିଲା ଭଳିଆ ଲାଗିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେକ୍ସନ 1, ସେକ୍ସନ 1ର ଯୋଉ 30 ମାର୍କ ଆପଣଙ୍କୁ କହିଲି, ସେଥିରେ ଆପଣଙ୍କର କଣ ଆସିବ? ଆପଣଙ୍କର ଆସିବ ଲାଙ୍ଗୁଏଜ ଇଂଲିଶ। ଇଂଲିଶ ଆସିବ 10 ମାର୍କର। ଇଂଲିଶ ଆସିବ 10 ମାର୍କ। 10 ମାର୍କର ଆପଣଙ୍କର ଇଂଲିଶ ଆସିବ। ତ 10 ମାର୍କରୁ ଆପଣ 7 8 ତ ରଖିପାରିବେ। ଆମେ ଏମିତି ପ୍ରାକ୍ଟିସ କରିବା, ମୁଁ ଆପଣମାନଙ୍କୁ ଏମିତି ପ୍ରାକ୍ଟିସ କରେଇବି, ଆପଣ 10 ମାର୍କରୁ ନିଶ୍ଚୟ 8 ତ ନିଶ୍ଚୟ ରଖିବେ। ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍, ଯୋଉଟା ଆପଣଙ୍କର 5 ମାର୍କ ରହୁଛି। ତ ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସ୍ ଭିତରେ ଆପଣଙ୍କର ରହୁଛି general information and educational commissions and ଆପଣଙ୍କର committees, new educational initiatives and ଆପଣଙ୍କର ଯୋଉ ଏଜୁକେସନାଲ ଅର୍ଗାନାଇଜେସନ୍ସ, ଡାଏଟ ହେଲା, ଏସସିଇଆରଟି ହେଲା, ଏନସିଆରଟି ହେଲା, ଏଗୁଡ଼ିକ ବିଷୟରେ ସବୁ ରହୁଛି। ତ ଏଥିରେ ଆପଣଙ୍କର ଓନ୍ଲି 5 ମାର୍କ ରହୁଛି। ତ 5ରୁ ଆପଣ 3 ରଖନ୍ତୁ। ରିଜନିଂ, ରିଜନିଂରେ ଆପଣଙ୍କର 5 ମାର୍କ ରହୁଛି, ବହୁତ ଇଜି ରହିଛି ଆପଣଙ୍କର। ଯେମିତିକି ବ୍ଲଡ ରିଲେସନ, ଇଏ ଆପଣଙ୍କର, ଇଏ ଆପଣଙ୍କ ବାପାର ଭାଇର ପୁଅ, ସିଏ ଆପଣଙ୍କର କଣ ହବ, ତ ଏଇ ଟାଇପର ବ୍ଲଡ ରିଲେସନ ସବୁ ରହିବ ଆଣ୍ଡ ଆପଣଙ୍କର ୱାର୍ଡ ପ୍ୟାଟର୍ନ ରହିବ। ଏଇଟା ହଉଛି 5 ମାର୍କ। ତ ଏଥିରେ ବି ଆପଣ 3 ରଖନ୍ତୁ। ଟିଚିଂ ଆପ୍ଟିଚ୍ୟୁଡ, ଟିଚିଂ ଆପ୍ଟିଚ୍ୟୁଡ ଆପଣଙ୍କର ହେଲା 10 ମାର୍କ। ଟିଚିଂ ଆପ୍ଟିଚ୍ୟୁଡରେ ଆପଣଙ୍କର କଣ ଆସିବ? ସବୁ ଟିଚିଂ ରିଲେଟେଡ। ଆପଣଙ୍କର କ୍ଲାସରୁମ ସିଚୁଏସନରେ ଜଣେ ଆପଣ ଟିଚର ହେଲେ କଣ ଗୋଟେ ସିଚୁଏସନ ଥିବ, ଆପଣ କଣ କରିବେ ଆଣ୍ଡ ଆପଣଙ୍କର issues related to teaching learning strategy। ଆପଣ ଗୋଟେ ଶିକ୍ଷାଦାନ ସମୟରେ ଗୋଟେ କିଛି ଇସ୍ୟୁ ହେଇଛି, ତାକୁ ଆପଣ କେମିତି ସଲ୍ଭ କରିବେ। ତ solving problem of educational context, ତ ଏଇଗୁଡ଼ିକ ସବୁ ରହିବ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡରେ। ତ ଆପଣଙ୍କର ଏଠି 30 ମାର୍କରୁ ଆପଣ 10 ମାର୍କ ବି ଭୁଲ କରନ୍ତୁ, 10 ମାର୍କ ଯଦି ଭୁଲ କଲେ ବି ଆପଣଙ୍କର ଏଠି ଆପଣ 20 ରଖିବେ। କେତେ ରଖିବେ? 20। ତ ଆପଣଙ୍କର ଦରକାର ଥିଲା ଆମର କେତେ? 50 ମାର୍କ ଦରକାର ଥିଲା। ତ ସେକ୍ସନ 1 ରୁ ଯଦି ଆମେ 20 ରଖୁଛେ, ସେକ୍ସନ 2 କୁ ଯିବା। ତ ସେକ୍ସନ 2 ରୁ ସବୁ ତ ସ୍କୁଲ ପାଠ। ତ ସେକ୍ସନ 2 ଆପଣଙ୍କର ସବୁ ସ୍କୁଲ ପାଠ। ତ ଏଥିରୁ 60ରୁ ଯଦି ଆମେ 30 ରଖୁଛେ, ସେକ୍ସନ 1 ରୁ 20, ସେକ୍ସନ 2 ରୁ 30, 50 ହେଇଗଲା କି ନାହିଁ? ଆପଣ ତ ଆହୁରି ଅଧିକା ରଖିବେ ନିଶ୍ଚୟ, ଯେହେତୁ ଆମେ ଭଲ ଭାବେ ପ୍ରାକ୍ଟିସ କରିବା। କିନ୍ତୁ ଆପଣଙ୍କୁ ମୁଁ ମିନିମମଟି କହୁଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆପଣ ମିନିମମ୍ 50 ନିଶ୍ଚୟ ରଖିବେ। ତ ଆପଣଙ୍କର ଦେଖନ୍ତୁ, ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକି ଆପଣଙ୍କର ରହୁଛି କେତେ? 15 ମାର୍କ। ତ ଆପଣଙ୍କର ଯୋଉମାନେ ଓଡ଼ିଆ ରଖିବେ, ଓଡ଼ିଆ ଗ୍ରାମାର ଯୋଉ ଆପଣ ପଢିବେ, ଓଡ଼ିଆ ଗ୍ରାମାରର ମୋ ପାଖର କମ୍ପ୍ଲିଟ ପ୍ଲେଲିଷ୍ଟ ଅଛି। ଯଦି ଆପଣମାନେ ଚାହିଁବେ, ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ଦେଇଦେବି, ଆପଣ ସେଇଠୁ ପ୍ରାକ୍ଟିସ କରିନେବେ। ନହେଲେ ଆପଣମାନଙ୍କର ମୁଁ ଆପଣମାନଙ୍କର ଆପଣଙ୍କର ଯୋଉ ଲିଙ୍କ ଦେଇଦେବି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ସେଇଠୁ ଚାହିଁଲେ ଅନଲାଇନରୁ ପରଚେସ କରିପାରିବେ ସାରସ୍ୱତ ବ୍ୟାକରଣ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣଙ୍କୁ ତ ଆଗକୁ ଆହୁରି ସିଟି, ଓଟିଇଟି, ଆପଣଙ୍କର ଜେଟି, ଆରଏସଟି ବହୁତ କିଛି ଦବାର ଅଛି ନା ଏକ୍ଜାମ। ତ ଆପଣ ଯଦି 9 10 ଗ୍ରାମାର ବହିକୁ, ଓଡ଼ିଆ ଗ୍ରାମାରକୁ ଫଲୋ କରିବେ ବି ଚଳିବ। ଯଦି ଆପଣ ସାରସ୍ୱତ ବ୍ୟାକରଣ ବହି କିଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କିଣି ପାରିବେ। ତ ସେଥିରେ ଓଡ଼ିଆ ବ୍ୟାକରଣ ଆପଣଙ୍କର ଧ୍ୱନି, ଶବ୍ଦ, ଲିପି, ଯେମିତି ଆପଣଙ୍କର ପାର୍ଟସ ଅଫ ସ୍ପିଚ ହେଲା ଆପଣଙ୍କର ବିଶେଷ୍ୟ ଆଣ୍ଡ ବିଶେଷଣ, କ୍ରିୟା ଆଣ୍ଡ ଆପଣଙ୍କର ଉପସର୍ଗ, ପ୍ରତ୍ୟୟ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଣ୍ଡ ରୂଢ଼ି, ଲୋକବାଣୀ, ଏସବୁର କମ୍ପ୍ଲିଟ ପ୍ଲେଲିଷ୍ଟ ମୋ ପାଖରେ ରହିଛି। ତ ଆପଣମାନେ ଯଦି କହିବେ ଆପଣ ଓଡ଼ିଆ ଗ୍ରାମାରର ଲିଙ୍କ ଆପଣଙ୍କର ଆବଶ୍ୟକ, ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟ ଦେଇପାରିବି। ତ ଆପଣ ସେ ପ୍ଲେଲିଷ୍ଟରୁ ଯଦି ପ୍ରିପେୟାର ହଉଛନ୍ତି, ଓଡ଼ିଆ ଗ୍ରାମାରର 15ରୁ 15 ଆପଣ ନିଶ୍ଚୟ ରଖିବେ, ନୋ ଡାଉଟ। କାହିଁକି ନା ଆପଣଙ୍କର ଗ୍ରାମାରର ମାର୍କ କେହି ବି କାଟି ପାରିବ ନାହିଁ। କାହିଁକିନା ଆପଣ ଥରେ ଗ୍ରାମାରକୁ ଭଲ ଭାବେ ଯଦି ବୁଝି ଯାଉଛନ୍ତି, ଆପଣ ଗୋଟିଏ ବି ମାର୍କ ଆପଣଙ୍କର କଟିବନି। ଓଡ଼ିଆ ଗ୍ରାମାର ଆପଣ 9 10ରେ ପଢିକି ଆସିଛନ୍ତି ଆଣ୍ଡ ଆପଣଙ୍କର ଏମିତି ମୁଁ ହଉଛି ଯୋଉ ଡାଉଟ କ୍ଲିୟର କରିବି, ଆପଣଙ୍କର କନସେପ୍ଟ ଏମିତି କ୍ଲିୟର କରିବି, ଆପଣ 15 ମାର୍କରୁ ନିଶ୍ଚୟ 15 ମାର୍କ ରଖିବେ। ଦେନ୍ ଆସିବା ଆମେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯୋଉ 15 ମାର୍କ ରହିଲା ଆମର, ଏଇ ମ୍ୟାଥମେଟିକ୍ସ କଥା କହି ରଖେ ଫ୍ରେଣ୍ଡସ୍, ଆପଣ ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ ମୁଁ ଯୋଉ ଟାଇମ ଟେବୁଲ ଆପଣମାନଙ୍କ ପାଇଁ ଆଜି ବନେଇକି ଆଣିଛି, ସେଥିରେ ଆପଣଙ୍କ ପାଇଁ ରଖିଛି ଡେଲି ଡେଲି ବେସିସରେ ଆପଣ ପୁରା ଜିଦ୍ଦି ସ୍ୱଭାବ ରଖିବେ। ମୁଁ ଯେହେତୁ ଏଇ ଗୋଟେ ଆଟେମ୍ପ୍ଟରେ ହିଁ ମୁଁ ସିଟି କ୍ୱାଲିଫାଏ କରିବି, ତ କଣ କରିବି ନା ଯଦି ଆପଣ ଏଥର କ୍ୱାଲିଫାଏ ନ କରିବେ, ଗୋଟେ ବର୍ଷ ପୁଣି ଚାହିଁବେ। ତ ଆମେ ଗୋଟେ ବର୍ଷ କାହିଁକି ଚାହିଁବା? ଆମେ ଗୋଟେ 2 ମାସ ଟିକେ କଷ୍ଟ କରିଦବା। ତ ଗୋଟେ ଦିନର ଆପଣ 20 mathematics and 20 reasoning ଆପଣ ନିଶ୍ଚୟ ପ୍ରାକ୍ଟିସ କରିବେ। କାହିଁକି ନା mathematics and reasoning and grammar ଏମିତି ଗୋଟେ ଗୋଟେ ବିଷୟ, ଯୋଉଥିରେ ଆପଣ ଥରେ ବୁଝିଗଲେ ଆପଣଙ୍କର ଗୋଟେ ବି ମାର୍କ କଟିବନି। ମ୍ୟାଥମେଟିକ୍ସ ଆପଣଙ୍କର ରହୁଛି ଲସାଗୁ ଗସାଗୁ ଏଣ୍ଡ ଆପଣଙ୍କର ରୁଟ ଓଭର ରହୁଛି, ପରସେଣ୍ଟେଜ ବାହାର କରିବା। ପରସେଣ୍ଟେଜ ତ ଆପଣ ଇଜିଲି ବାହାର କରିବେ, ଡେଲି ଲାଇଫରେ ଆପଣ ଏମିତି ବି ପରସେଣ୍ଟେଜ ବାହାର କରୁଛନ୍ତି, ଶତକଡ଼ା ବାହାର କରିବା। ଅନୁପାତ ସମାନୁପାତ ରହିଛି ଆପଣଙ୍କର ଏଣ୍ଡ ଆପଣଙ୍କର ବେସିକ ଜମେଟ୍ରି, ଆପଣଙ୍କର ତ୍ରିଭୁଜ, ଚତୁର୍ଭୁଜ ଏଣ୍ଡ ଆପଣଙ୍କର ବୃତ୍ତ, ଗୋଲକ, ୟାରି ଉପରେ ସବୁ କ୍ୱେଶ୍ଚେନ୍ ଆସିବ। ବହୁତ ଇଜି ଫ୍ରେଣ୍ଡସ୍, ଆପଣମାନେ ଆରାମସେ କରିପାରିବେ। ତ mathematics, reasoning and Odia grammar ଆମେ ଫୁଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା। ଏଣ୍ଡ ତାପରେ ରହିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଆସିଲା 15 ମାର୍କ। ସୋସିଆଲ ସାଇନ୍ସରେ ଆପଣଙ୍କର ଷଷ୍ଠ ଶ୍ରେଣୀ ଇତିହାସରେ ରହୁଛି Stone Age, Vedic Age and Medieval Age। ଆପଣଙ୍କର ଯୋଉ ପ୍ରସ୍ତର ଯୁଗ, ବୈଦିକ ଯୁଗ, ଏଇଗୁଡ଼ିକ ସବୁ ରହୁଛି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମର ଇତିହାସ। ପୁଣି ଆପଣ ଆଦୌ ବି ଭୟ କରନ୍ତୁନି। ଆପଣଙ୍କୁ କଣ ପୁରା ବହି ପଢିବାକୁ ପଡିବ କି? ଆଦୌ ବି ନୁହେଁ। ମୁଁ କହିଛି, ପ୍ରଥମେ ଆପଣ ସିଲାବସକୁ ଟଚ୍ କରିବେ, କେବଳ ସିଲାବସ ଅନୁସାରେ ବାଛି ବାଛି ପଢିବେ। ମୁଁ ନେକ୍ସଟ, ଆପଣମାନେ ଯଦି ଚାହିଁବେ ମତେ କମେଣ୍ଟ କରିବେ, ମୁଁ ନେକ୍ସଟ ଗୋଟେ ଭିଡିଓ ଆଣିବି। ଆପଣ ସୋସିଆଲ ସାଇନ୍ସର ଆଣ୍ଡ ମ୍ୟାଥମେଟିକ୍ସର and science, mathematics, social science and science ତିନୋଟିର 6, 7, 8ର କୋଉ ବହିର କୋଉ ପ୍ରସଙ୍ଗ, କୋଉ ଟପିକ ପଢିବେ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଇଡେଣ୍ଟିଫାଇ କରିକି ନେଇ ଆସିବି। ଯଦି ଆପଣ ଚାହିଁବେ, ମତେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସରେ କୋଉ ଟପିକ ଆପଣ ପଢିବେ ତାହା ମଧ୍ୟ ମୁଁ ଅଣ୍ଡରଲାଇନ କରିକି ଆପଣଙ୍କୁ ଦେଇଦେବି। ଆପଣଙ୍କୁ ଅଧିକା ପଢିବାକୁ ପଡିବନି, ବେଶୀ କଷ୍ଟ କରିବାକୁ ପଡିବନି। ତ ସୋସିଆଲ ସାଇନ୍ସରେ ଆପଣଙ୍କର ଇଣ୍ଡିଆନ କନଷ୍ଟିଚ୍ୟୁସନ କ୍ଲାସ 7ରେ ଅଛି, ସମ୍ବିଧାନ, ଏଣ୍ଡ ଆପଣଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ଆପଣଙ୍କର ଅଷ୍ଟମ ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନରେ ଅଛି। And earth and its structure, latitude, longitude ଷଷ୍ଠ ଭୂଗୋଳ, ସପ୍ତମ ଭୂଗୋଳରେ ଅଛି। ଜଳବାୟୁ, ବାୟୁମଣ୍ଡଳ, ଏ ସବୁ ଆପଣ ଆରାମସେ ଷଷ୍ଠ, ସପ୍ତମ, ଅଷ୍ଟମ ଭୂଗୋଳରୁ ପାଇଯିବେ। ବଟ୍ ସବୁ ଆମେ ପଢିବାନି, କେବଳ ଯୋଉ ପଏଣ୍ଟ ଦେଇଛି ଆମର ସିଲାବସର ତାକୁ ହିଁ ଟଚ୍ କରିକି ଆମେ ପଢିବା। ଦେନ୍ ଆପଣଙ୍କର ରହିଲା ସାଇନ୍ସ। ତ ଫ୍ରେଣ୍ଡସ୍, ଆପଣ ଆର୍ଟସ ପିଲା ହୁଅନ୍ତୁ କି ସାଇନ୍ସ ପିଲା ହୁଅନ୍ତୁ କି କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ତ ସିଲାବସ ସେମ୍, ସମସ୍ତେ ସମାନ ପାଠ ପଢିବା। 10 କ୍ଲାସ ପର୍ଯ୍ୟନ୍ତ ଆମେ ସମାନ ପାଠ ପଢିନେ କି ଫ୍ରେଣ୍ଡସ୍? 10 କ୍ଲାସ ପର୍ଯ୍ୟନ୍ତ ତ ଆପଣମାନେ ସମସ୍ତେ ସମାନ ପାଠ ପଢିଛନ୍ତି। ତ ସେଇ ପାଠ ହିଁ ଏଠି ଆପଣ ପଢିବେ। ଆପଣମାନେ ସମସ୍ତେ ପଢିଛନ୍ତି, କେବଳ ଟିକେ ରିଭାଇଜ କରିବେ, ଟିକେ ରିକଲ୍ କରିବେ, ତାହେଲେ ଆପଣଙ୍କର ନିଶ୍ଚୟ ହେଇଯିବ। ତ ସାଇନ୍ସରେ 15 ମାର୍କ, ସାଇନ୍ସରେ 15 ମାର୍କ ଆପଣଙ୍କର କଣ ରହୁଛି? ଗତି, ବଳ, ଏଗୁଡ଼ା ଆପଣ ସମସ୍ତେ ଜାଣିଛନ୍ତି। ଏଣ୍ଡ ଆପଣଙ୍କର ପ୍ରାଣୀ କୋଷ, ଉଦ୍ଭିଦ କୋଷ, ଯୋଉଟା plant cell, animal cell, micro organism, ଆପଣଙ୍କର ଯୋଉ ଅଷ୍ଟମ ଶ୍ରେଣୀର ଆଣ୍ଡ ସପ୍ତମ ଶ୍ରେଣୀର ବିଜ୍ଞାନଟି ପଢିଲେ ଆପଣଙ୍କର ଆରାମସେ ହେଇଯିବ। ସପ୍ତମର ପଢନ୍ତୁ କି ନାହିଁ, ଅଷ୍ଟମ ବିଜ୍ଞାନଟି ପଢିଲେ ଆପଣଙ୍କର ବିଜ୍ଞାନର 15ରୁ 15 ମାର୍କ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଯୋଉ ସେକ୍ସନ 2 ର ସିଲାବସଟି ଦେଖିଲି, 30 ନୁହଁ, ଆପଣ 60ରୁ 50 ରଖିପାରିବେ। ଯେହେତୁ ସବୁ ସ୍କୁଲ ପାଠ ଆପଣ 60ରୁ 50 ଇଜିଲି ରଖିପାରିବେ ସେକ୍ସନ 2ରେ। ତ ସେକ୍ସନ 1ରେ 20, ଆପଣଙ୍କର 70 ମାର୍କ ନିଶ୍ଚୟ ରହିପାରିବ। ଯଦି ଟିକେ ଆପଣ ମୋ କଥା ମାନିକି ଟାଇମ ଟେବୁଲ ଅନୁସାରେ ପଢିବେ, ଆପଣମାନେ ଗୋଟେ ଆଟେମ୍ପ୍ଟରେ କ୍ୱାଲିଫାଏ କରିବେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଟିକେ ଆପଣ ଧ୍ୟାନ ଦେବେ। 20 ରିଜନିଂ, 20 ମ୍ୟାଥ ଆପଣ ଡେଲି କରିବେ। ଏଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉଟା ଆପଣଙ୍କର ୱିକ୍ ସବଜେକ୍ଟ ତାକୁ ଆଦୌ ବି ସ୍କିପ୍ କରିବେନି, ତାକୁ ବେଶୀ ଫୋକସ କରିବେ। ଧରନ୍ତୁ ଆପଣଙ୍କର ମ୍ୟାଥ ଭଲ ହୁଏନି, ଆପଣ ମ୍ୟାଥକୁ ଛାଡିକି ପଳେଇବେନି, ଆପଣ ଜିଦ୍ଦି କରିବେ ଯେ ମୁଁ ଡେଲି 20 20ଟି ମ୍ୟାଥ କରିବି, ମ୍ୟାଥର ଅଧିକ ମାର୍କ ରଖିବି। ଧରନ୍ତୁ ଆପଣଙ୍କର ସୋସିଆଲ ସାଇନ୍ସ ଭଲ ହୁଏନି, ଆପଣ ସୋସିଆଲ ସାଇନ୍ସକୁ ସ୍କିପ୍ କରିବେନି। ଆପଣ ଜିଦ୍ଦି ସ୍ୱଭାବ ରଖିବେ ଯେ ମୁଁ ସୋସିଆଲ ସାଇନ୍ସକୁ ବେଶୀ ପଢିବି ଆଣ୍ଡ ସୋସିଆଲ ସାଇନ୍ସରେ ବେଶୀ ମାର୍କ ରଖିବି। ମୋର ତ ମ୍ୟାଥ ସାଇନ୍ସ ହେଇଯାଉଛି ଭଲ ଭାବେ, ସୋସିଆଲ ସାଇନ୍ସ ଭଲ ଭାବେ ହଉନି, ତ ତାକୁ ମୁଁ ସ୍କିପ୍ କରିବିନି, ତାକୁ ବେଶୀ ଫୋକସ କରିବି। ଗୋଟିଏ ଦିନରେ ଯାହା ପଢିଲେ ରାତିରେ 30 ମିନିଟ ତାକୁ ରିକଲ୍ କରିବେ ଆଣ୍ଡ ମକ୍ ଟେଷ୍ଟକୁ ଧ୍ୟାନ ଦେବେ, ରେଗୁଲାର ପ୍ରାକ୍ଟିସ କରିବେ, regular practice and previous year question ତାକୁ ମଧ୍ୟ ପ୍ରାକ୍ଟିସ କରିବେ। Note making, note making is very very important for you. କାହିଁକି ନା ଆପଣ ୟୁଟ୍ୟୁବରେ ମୋ ପାଖରୁ ପଢନ୍ତୁ କି ଯୋଉଠୁ ବି ପଢନ୍ତୁ, ଏକ୍ଜାମ 2 ଦିନ ଆଗରୁ ତ ଆପଣ ମୋର ସବୁ ଭିଡିଓକୁ ଖୋଜିବେନି କି ଆଉ ଯାହା ପାଖରୁ ବି ପଢୁଥିବେ ତାଙ୍କର ସବୁ ଭିଡିଓ ଖୋଜିବେନି। ତ କପିରେ ଯଦି ଟିକେ ନୋଟ ମେକିଂ କରିଥିବେ, ସେଇ କପିକୁ ଟିକେ ଓଲଟିକି ଆପଣ ଏକ୍ଜାମ 2 ଦିନ ଆଗରୁ ରିଭାଇଜ କରିପାରିବେ। ତ note making is very very important for you. ତ ଆସିଲା ଆପଣଙ୍କର ଟାଇମ ଟେବୁଲ, ଯୋଉଟା କି ଆଜିର ଭିଡିଓର, ଆଜିର କ୍ଲାସର ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ ଟେବୁଲ। ଏଣ୍ଡ ଏଇ ଟାଇମ ଟେବୁଲର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି daily 20 math and 20 reasoning, very very important. କାହିଁକି ମୁଁ ମ୍ୟାଥ ଆଉ ରିଜନିଂ ଉପରେ ଫୋକସ କରୁଛି ଫ୍ରେଣ୍ଡସ୍? ନା ଯେହେତୁ ଏଥିରେ ମାର୍କ କଟେ ନାହିଁ। ଆପଣ ଥରେ ବୁଝିକି ପ୍ରାକ୍ଟିସ କରିଛନ୍ତି ମାନେ ଆପଣଙ୍କର ମାର୍କ ପୁରା ଥୁଆ। ତ ଆପଣ ମଣ୍ଡେରେ କଣ ରଖିଲେ? ମଣ୍ଡେରେ ଆପଣ ଇଂଲିଶ ପଢିବେ, ଇଂଲିଶର ଗୋଟେ ପେସେଜ କରିବେ ଏଣ୍ଡ ଆପଣ ଇଂଲିଶ ଗ୍ରାମାର କରିବେ। ଏଣ୍ଡ ଆପଣଙ୍କର ଇଂଲିଶ ଗ୍ରାମାର ଆପଣଙ୍କର ତ 9ରେ 9 10 ଗ୍ରାମାର ବୁକ୍ ଆପଣଙ୍କ ପାଖରେ ଥିବ, ତ ଆପଣ ସେଇଠୁ ଗ୍ରାମାର କରିବେ। ନହେଲେ ମୋ ପାଖରେ ଇଂଲିଶ ଗ୍ରାମାରର ପ୍ଲେଲିଷ୍ଟ ଅଛି, ମତେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେବି, ଆପଣ ସେଠୁ ପଢିପାରିବେ। ମୁଁ ଓଟିଇଟି ଆଣ୍ଡ ଜୁନିୟର ଟିଚର ପାଇଁ ଯୋଉ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ସବୁ ପ୍ରିପେୟାର କରିଛି, ସବୁ ଆପଣମାନଙ୍କ ସହିତ ସମାନ ଅଛି, ତ ଆପଣମାନେ ଇଜିଲି ବୁଝିପାରିବେ। ମୁଁ ଆପଣମାନଙ୍କ ପାଇଁ କମେଣ୍ଟସରେ ପିନ୍ କରିଦେବି ଓଡ଼ିଆ grammar and English grammar. And ଯୋଉମାନଙ୍କର ଆବଶ୍ୟକ, ମତେ English grammar link, Odia grammar link ଲେଖିଲେ ମୁଁ ପ୍ଲେଲିଷ୍ଟ ଦେଇଦେବି। ତ ମଣ୍ଡେରେ ଆପଣ ଇଂଲିଶ ପଢିବେ ଏଣ୍ଡ ଆପଣ 20 ମ୍ୟାଥ, 20 ରିଜନିଂ କରିବେ ଏଣ୍ଡ ରାତିରେ ଇଂଲିଶ କଣ ପଢିଲେ ତାକୁ ରିକଲ୍ କରିବେ। ଟ୍ୟୁଜଡେରେ ଓଡ଼ିଆ ପଢିବେ। ଓଡ଼ିଆର ଗ୍ରାମାର ଆପଣଙ୍କର ଧ୍ୱନି, ଶବ୍ଦ, ଲିପି, ଆପଣଙ୍କର ବିଶେଷ୍ୟ, ବିଶେଷଣ, କ୍ରିୟା, ରୂଢି, ଯାହା ଆପଣଙ୍କର ଓଡ଼ିଆ ଗ୍ରାମାର ଅଛି, ଆପଣ ମଙ୍ଗଳବାର ଦିନ ଓଡ଼ିଆ ପଢିବେ। ତା ସହିତ 20 ମ୍ୟାଥ, 20 ରିଜନିଂ କରିବେ ଏଣ୍ଡ ରାତିରେ ଓଡ଼ିଆ କଣ ପଢିଲେ ରିକଲ୍ କରିବେ। ବୁଧବାର ଦିନ ସୋସିଆଲ ସାଇନ୍ସ ପଢିବେ, 20 ମ୍ୟାଥ, 20 ରିଜନିଂ କରିବେ, ରାତିରେ ସୋସିଆଲ ସାଇନ୍ସ କଣ ପଢିଲେ ତାକୁ ରିକଲ୍ କରିବେ। ଥର୍ସଡେରେ ସାଇନ୍ସ ପଢିବେ and 20 math, 20 reasoning କରିବେ, ରାତିରେ ସାଇନ୍ସ କଣ ପଢିଲେ ରିକଲ୍ କରିବେ। ଫ୍ରାଇଡେରେ ଟିଚିଂ ଆପ୍ଟିଚ୍ୟୁଡ ପଢିବେ ଏଣ୍ଡ ଆପଣ 20 ମ୍ୟାଥ, 20 ରିଜନିଂ କରିବେ ଏଣ୍ଡ ରାତିରେ ଟିଚିଂ ଆପ୍ଟିଚ୍ୟୁଡ କଣ ପଢିଛନ୍ତି ତାକୁ ରିକଲ୍ କରିବେ। ଫ୍ରେଣ୍ଡସ୍, ଏଇ ଟାଇମ ଟେବୁଲ ଦେଖିବେ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର smart time table for your smart study. Education and general awareness ଆପଣ ସଟରଡେରେ ପଢିବେ, 20 ମ୍ୟାଥ, 20 ରିଜନିଂ କରିବେ। ଏ ଯୋଉ ଆପଣଙ୍କର education and general awareness ଯାହା ପଢିବେ, ତାକୁ ରାତିରେ ରିକଲ୍ କରିବେ। ତ ସୋମବାରରୁ ଶନିବାର ପର୍ଯ୍ୟନ୍ତ, ମଣ୍ଡେରୁ ସଟରଡେ ଆପଣ ଯାହା ପଢିଲେ ସଣ୍ଡେର ତାର ରିଭିଜନଟି କରିବେ, weekly revision. Focus on weak point. ଆପଣଙ୍କର ଯୋଉ ୱିକ୍ ପଏଣ୍ଟ ଅଛି, ତା ଉପରେ ଆପଣ ଫୋକସ କରିବେ। ୱିକ୍ ସାରା ଆପଣ ଯୋଉଠି ଡିଫିକଲ୍ଟିଜ ଫିଲ୍ କରିଥିବେ, ରାତିର ରିକଲ୍ କରିକି ଯୋଉଠି ଆପଣ ଡିଫିକଲ୍ଟିଜ ଫିଲ୍ କରିଥିବେ, ତାକୁ ଆପଣ ସଣ୍ଡେରେ ଫୋକସ କରିବେ। ସଣ୍ଡେରେ ତାକୁ ଭଲ ଭାବେ ଆପଣ ରିଭିଜନ କରିବେ। ତ ଫ୍ରେଣ୍ଡସ୍, ଆପଣ ଯେତିକି ସ୍ମାର୍ଟଲି ଷ୍ଟଡି କରିବେ, ଆପଣ ସେଇ ଅନୁସାରେ ହିଁ ରେଜଲ୍ଟ ପାଇବେ। ସ୍ମାର୍ଟ ଷ୍ଟଡି ଆପଣଙ୍କୁ ଗୋଟେ ଆଟେମ୍ପ୍ଟରେ ହିଁ କ୍ୱାଲିଫାଏ କରେଇଦବ। କାହିଁକି ନା ଆପଣ ଏଇ ସିଲାବସ, ଏଇ ପାଠ ଅଛି ଜାଣୁଥିବେ, କିନ୍ତୁ ଯଦି ଟାଇମ ଟେବୁଲ ନ ବନେଇଥିବେ, ତ ଆପଣ ଏକ୍ଜାମ ଆସି ଯାଇଥିବ, ହୁଏତ କୋଉ ବିଷୟ ଆପଣଙ୍କର ସରି ନଥିବ। ତ ଯଦି ଟାଇମ ଟେବୁଲ ଅନୁସାରେ ପଢିବେ, ତ ଆପଣଙ୍କର ପ୍ରତି ଟପିକ ଆପଣଙ୍କର ନିଶ୍ଚୟ କଭର ହବ, ନୋ ଡାଉଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଯେ ଶୀଘ୍ର ଆମର କ୍ଲାସ ଷ୍ଟାର୍ଟ ହଉ ବୋଲି, ତ ମତେ ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କ୍ଲାସ ନେଇ ଆସିବି। ଆଜି ପାଇଁ ଏତିକି। Take care.